ବର୍ତ୍ତମାନ ସମୟରେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି, 8ଟା 10 ହୋଇସାରିଲାଣି ଏବଂ 9ଟାକୁ ସମସ୍ତଙ୍କର ଅପେକ୍ଷା, କେତେବେଳେ ଘଣ୍ଟାରେ 9ଟା ବାଜିବ ଏବଂ ଫାର୍ଷ୍ଟ ଡେର ଫାର୍ଷ୍ଟ ଶୋ ଲୋକମାନେ ଦେଖିବାକୁ ପାଇବେ। ଏବଂ ସମସ୍ତଙ୍କ ମଧ୍ୟରେ ଧୀରେ ଧୀରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି, ଆଗ୍ରହ ବଢ଼ିବାରେ ଲାଗିଛି। ସମସ୍ତେ ଅନେଇ ବସିଛନ୍ତି, କେବଳ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ, କେତେବେଳେ ବାହୁବଲି ଦ କନକ୍ଲୁଜନ ଫିଲ୍ମର ରିଲିଜ କରାଯିବ। ଏବଂ ଆପଣ ଦେଖିପାରୁଛନ୍ତି ମୋ ପଛରେ ଦର୍ଶକଙ୍କ ଲମ୍ବା ଧାଡ଼ି ରହିଛି ଏବଂ ସମସ୍ତେ ଟିକେଟ୍ ପାଇଁ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ଧୀରେ ଧୀରେ କ୍ରେଜ୍ ବଢ଼ିବାରେ ଲାଗିଛି ଏବଂ ସମସ୍ତେ ଅନେଇ ବସିଛନ୍ତି ସେହି ଫିଲ୍ମକୁ ଦେଖିବା ପାଇଁ। ଏବଂ ସେଇ ସବୁଠୁ ଯୋଉଟା ସବୁଠୁ ବଡ଼ ପ୍ରଶ୍ନ ହୋଇ ରହିଥିଲା, କଟପ୍ପା କାହିଁକି ମାରିଥିଲା ବାହୁବଲିକୁ, ତାକୁ ନେଇ ଧୀରେ ଧୀରେ ସମସ୍ତଙ୍କର ସେ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରିସାରିଛନ୍ତି। ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ସେ ପ୍ରଶ୍ନର ଉତ୍ତର ସମସ୍ତଙ୍କ ପାଖେ ରହିଯିବ ଏବଂ ସମସ୍ତେ ଜାଣିପାରିବେ ସେଇ ସବୁଠୁ ବଡ଼ ରାଷ୍ଟ୍ରୀୟ ପ୍ରଶ୍ନ ଯୋଉଟା ହୋଇସାରିଥିଲା। ଏବଂ ସୋସିଆଲ ମିଡିଆ କଥା ଯଦି ଆମେ କହିବା, ଫେସବୁକ୍ ହଉ, ଟ୍ୱିଟର ହଉ କିମ୍ବା ହ୍ୱାଟ୍ସଆପ୍ ହଉ, ସବୁଥିରେ ସେଇ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା, କଟପ୍ପା କାହିଁକି ମାରିଲା ବାହୁବଲିକୁ? ସେ ପ୍ରଶ୍ନର ଉତ୍ତର ଜାଣିବା ଏବଂ ଆଲୋଚନା କରିବା। କିଛି ଦର୍ଶକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କ କ୍ଷେତ୍ରରେ କେତେ ଉତ୍କଣ୍ଠା ରହିଛି, କେତେ ଆଗ୍ରହ ରହିଛି ଫିଲ୍ମକୁ ନେଇ, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ଫିଲ୍ମ ରିଲିଜ ହେବାକୁ ଯାଉଛି, ତମ ଭିତରେ କେତେ ଉତ୍କଣ୍ଠା ରହିଛି ଫିଲ୍ମକୁ ଦେଖିବା ପାଇଁ? ବାହୁବଲିର ଫାର୍ଷ୍ଟ ଡେର ଫାର୍ଷ୍ଟ ଶୋ ଦେଖିବା ପାଇଁ ଆସିଛ?
ହଁ, ବହୁତ ତ ଉତ୍କଣ୍ଠା ଅଛି, କିନ୍ତୁ ଟିକେଟ୍ ତ ମିଳିବ କି ନ ମିଳିବ ଠିକ୍ ନାହିଁ। ତ ଦେଖାଯାଉ କ'ଣ ହେଉଛି। ଲାଇନରେ ତ ଛିଡ଼ା ହେଇଛୁ 6ଟାରୁ ଆସିକି।
ଆଚ୍ଛା, ଆପଣ ଶୁଣିପାରୁଥିଲେ ଲିପି, 6ଟାରୁ ଆସି ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ଟିକେଟ୍ ମିଳିବ କି ନାହିଁ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ହୋଇପାରିନାହାନ୍ତି, କିନ୍ତୁ ଲାଇନରେ ଠିଆ ହେଇଛନ୍ତି। ବାହୁବଲିକୁ ନେଇ ଏବେ ବି କ୍ରେଜ୍ ରହିଛି। ଏସ୍ ଏସ୍ ରାଜମୌଲିଙ୍କ ନିର୍ଦ୍ଦେଶିତ ଫିଲ୍ମ ବାହୁବଲି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଧୀରେ ଧୀରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆମେ ଯଦି ଆଲୋଚନା କରିବା ଲିପି, ଆମେ କୋଉଠି ସ୍ପଷ୍ଟ କରିଦେବା ପାଇଁ ଚାହିଁବୁ, ଏହି ଫିଲ୍ମର ପାଖାପାଖି 1000 କୋଟି କ୍ଲବରେ ସାମିଲ କରାଯିବାର ମଧ୍ୟ ସୂଚନା ରହିଛି ଏବଂ ଆକଳନ କରାଯାଉଛି ଏହି ଫିଲ୍ମ 1000 କୋଟି କ୍ଲବରେ ସାମିଲ ହେବାକୁ ଯାଉଛି। ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଅନ୍ୟପଟେ ଆମେ କହିପାରିବା ଏହି ଫିଲ୍ମର ଦମଦାର ଡାଇଲଗକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଚାଲିଛି ଏବଂ ଏହି ଫିଲ୍ମରେ ଯେପରି ଡାଇଲଗ ରହିଛି, ବାହୁବଲିଙ୍କର ଯେମିତି ଡାଇଲଗ ରହିଛି ଏବଂ ଏହି ଫିଲ୍ମରେ କ'ଣ ପାଇଁ କଟପ୍ପା ବାହୁବଲିକୁ ମାରିଥିଲା, ସେହି ପ୍ରଶ୍ନର ଉତ୍ତର ଖୋଲିବାକୁ ଯାଉଛି ଏବଂ ସବୁ ରହସ୍ୟ ଉପରୁ ପର୍ଦ୍ଦା ହଟିବାକୁ ଯାଉଛି, ସବୁ ସସ୍ପେନ୍ସ ଉପରୁ ପରଦା ହଟିବାକୁ ଯାଉଛି। ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ସ୍କ୍ରିନରେ ରିଲିଜ ହେବ ଫିଲ୍ମ ବାହୁବଲି। ଏଠି ଆପଣ ଦେଖିପାରୁଥିବେ ମୋ ପଛରେ ଲମ୍ବା ଧାଡ଼ି ରହିଛି। ମୁଁ ଅଛି କେଶରୀ ହଲରେ ଏବଂ ଲୋକମାନେ ସକାଳ 6ଟାରୁ ଧାଡ଼ିରେ ଅଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଆଗ୍ରହ ବଢ଼ିବାରେ ଲାଗିଛି। ଅପେକ୍ଷା କରିଛନ୍ତି ଟିକେଟକୁ, କିନ୍ତୁ ଟିକେଟ ମିଳୁନାହିଁ। ସମସ୍ୟା ରହିଛି, ଟିକେଟ ମିଳୁନାହିଁ। ଫାର୍ଷ୍ଟ ଡେର ଫାର୍ଷ୍ଟ ଶୋ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ କେମିତି ରହିଛି ପୁରାପୁରି ମାହୋଲ ଏବଂ ପରିବେଶ କେମିତି ରହିଛି, ଲୋକଙ୍କ ମଧ୍ୟରେ କେମିତି ରହିଛି କ୍ରେଜ୍। ଆପଣ ଦେଖିପାରୁଛନ୍ତି ଲୋକମାନେ କେମିତି କ୍ରେଜ୍ ରହିଛି ଏବଂ ଦର୍ଶକମାନେ ଅପେକ୍ଷା କରିଛନ୍ତି ଟିକେଟ ପାଇଁ, କିନ୍ତୁ ଟିକେଟ ମିଳୁନାହିଁ। ସକାଳ 6ଟାରୁ ଏମାନେ ଲାଇନରେ ଠିଆ ହେଇଛନ୍ତି। ଆମେ ଯଦି କହିବା ପୁରାପୁରି ଭାରତରେ ପାଖାପାଖି 6500 ସ୍କ୍ରିନରେ ରିଲିଜ ହେଇଛି।